ପ୍ରଭୂତ କ୍ଷୟକ୍ଷତି ଘଟିଛି, ଓଡ଼ିଶା ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କର ଏ କ୍ଷୟକ୍ଷତି ଆକଳନକୁ ନେଇକି ଯେଉଁ ଖାମଖିଆଲି ମନୋଭାବ ପୋଷଣ କରାଯାଇଛି, ୟାକୁ ନେଇ ଭାରତୀୟ ଜାତୀୟ କଂଗ୍ରେସ, ପ୍ରଦେଶ କଂଗ୍ରେସ କମିଟି ଗଭୀର ଚିନ୍ତା ପ୍ରକଟ କରିଛି। ଓଡ଼ିଶା ସରକାର ଏହି ବାତ୍ୟା ପରେ ପରେ ଲୋକଙ୍କର ଦୁଃଖ ଏବଂ ଦୁର୍ଦ୍ଦଶା ଠାରୁ ନିଜର ଛବି କିପରି ଭାବରେ ବଞ୍ଚାଇବେ ଏବଂ ନିଜର ଆଭିମୁଖ୍ୟକୁ କିପରି ଭାବରେ ବଞ୍ଚାଇବେ, ସେଥିପାଇଁ ଅଧିକା ଯତ୍ନବାନ ଅଛନ୍ତି। ଏବଂ ଲୋକଙ୍କୁ ସେଇ ଯେଉଁ ସ୍ଥିତିରେ ଲୋକେ ଅଛନ୍ତି, ସେମାନଙ୍କୁ ସେଇ ସ୍ଥିତିରେ ଯଥାସ୍ଥିତିରେ ଛାଡ଼ି ଦିଆଯାଇଛି। ଜିରୋ କାଜୁଆଲିଟିର ନାଁ କୁହାଯାଉଛି ଯେ ବାରମ୍ବାର ଓଡ଼ିଶା ବାତ୍ୟା ଏବଂ ବନ୍ୟାକୁ ନିୟନ୍ତ୍ରଣ କରିବାରେ ସବୁଠାରୁ ପ୍ରମୁଖ ସ୍ଥାନରେ ଅଛି। ଆମେ ଓଡ଼ିଶା ସରକାରଙ୍କୁ କହିବାକୁ ଚାହୁଁ ଯେ 1999 ମହାବାତ୍ୟା ପରେ ଉପକୂଳବର୍ତ୍ତୀ ଅଞ୍ଚଳରେ ଏ ଅଞ୍ଚଳର ଲୋକ, ଏ ଅଞ୍ଚଳର ଜନସାଧାରଣ ଯେଉଁ ହଜାର ହଜାର ଶବ ଦେଖିଛନ୍ତି, ସେ ଦୁଃଖ ଆଜି ମଧ୍ୟ ସେମାନଙ୍କ ମନରୁ ଯାଏ ନାହିଁ। ସେ ଆଖିର ଲୁହ ଆଜି ପର୍ଯ୍ୟନ୍ତ ସେମାନଙ୍କ ଆଖିରୁ ଶୁଖି ନାହିଁ। ଏବଂ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ ହେଲାଣି ଯେ ପ୍ରତ୍ୟେକ ଗାଁରେ ସ୍ମାର୍ଟଫୋନ୍ ଅଛି, ସମସ୍ତେ ବ୍ୟବହାର କରୁଛନ୍ତି ଏବଂ ଲୋକେ ଜାଣିପାରୁଛନ୍ତି କେତେବେଳେ ବନ୍ୟା ହେବ, କେତେବେଳେ ବାତ୍ୟା ହେବ, ବିଶେଷ କରି କେତେବେଳେ ବାତ୍ୟା ହେବ ଏବଂ କି ପ୍ରକାର ବାତ୍ୟା ହେବ, କେତେ ଘଣ୍ଟାରେ ପବନ ବହିବ, କେତେ କ୍ଷୟକ୍ଷତି କରିବ, କେଉଁଠୁ ଲ୍ୟାଣ୍ଡଫଲ୍ କରିବ। ଲୋକଙ୍କ ପାଖରେ ସମସ୍ତ ପ୍ରକାର ତଥ୍ୟ ଅଛି ଏବଂ କୌଣସି ମଣିଷ କେବେ ଚାହିଁବ ନାହିଁ ଯେ ନିଜ ଜୀବନକୁ ନ ବଞ୍ଚାଇବା ପାଇଁ। ଏବଂ 8 ଦିନ ପୂର୍ବରୁ, ପାଖାପାଖି 8 ଦିନ ପୂର୍ବରୁ ପାଣିପାଗ ବିଭାଗ ଏବଂ ଟେକ୍ନୋଲୋଜି କହିଦେଉଛି ଯେ ବାତ୍ୟାର ପ୍ରଖରତା କେତେ ରହିବ ଏବଂ ଲୋକେ ଜୀବନ ବିକଳରେ ଜୀବନ ବଞ୍ଚାଇବା ପାଇଁ ସ୍ଥାନାନ୍ତରିତ ହେଉଛନ୍ତି। ୟାକୁ ଯଦି ସରକାର କହିବେ ଯେ
ମେ 7 ପର୍ଯ୍ୟନ୍ତ।
କ୍ଷତି ହେଇଛି, ତା ପାଇଁ ସ୍ୱତନ୍ତ୍ର ଭାବରେ କିଛି ପ୍ୟାକେଜ ଘୋଷଣା କରାଯାଉ ଚିଙ୍ଗୁଡ଼ି ଚାଷୀ, ମାଛ ଚାଷୀ ଏବଂ ପନିପରିବା ଚାଷୀ ଭାଇମାନଙ୍କୁ। ତତ୍ସଙ୍ଗେ ସଙ୍ଗେ ପାନ ବରଜ, ଯେଉଁ ପାନ କି ଏ ଅଞ୍ଚଳରେ ଉତ୍ପାଦନ ହେଇକି ସାରା ଭାରତ ବର୍ଷରେ ଏବଂ ପୃଥିବୀର ବିଭିନ୍ନ ସ୍ଥାନକୁ ପାନ ଯାଉଛି, ପାନ ବରଜ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଉଛି। ସେ ଅଞ୍ଚଳର ଲୋକ ବାରମ୍ବାର ଦାବି କରିକି ଆସୁଛନ୍ତି, ୟାକୁ ହର୍ଟିକଲଚର ନ କୁହାଯାଇକି ଏଗ୍ରିକଲଚର କରାଯାଉ, ଯେଉଁଦ୍ୱାରା କି ସମସ୍ତ ପ୍ରକାର ସୁବିଧା ଏବଂ ସୁଯୋଗ ପାନ ବରଜର ଲୋକ ଭାଇମାନେ ପାଇପାରିବେ। ଇଏ ଗୋଟେ କ୍ୟାସ୍ କ୍ରପ୍। ଯଦି ୟାକୁ ଏଗ୍ରିକଲଚର ମାନ୍ୟତା ଦିଆଯିବ, ତାହେଲେ ସମସ୍ତ ପ୍ରକାର ସୁବିଧା ସେମାନେ ପାଇପାରିବେ। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଶୁଣିନାହାନ୍ତି। ଏବଂ ସବୁଠାରୁ ବିସ୍ମୟର କଥା ହେଲା, ଆଶ୍ଚର୍ଯ୍ୟର କଥା ହେଲା ଯେ ସରକାର କହୁଛନ୍ତି ଯେ 128ଟି ଗାଁ ପାଣି ଘେରରେ ଅଛି, ଅର୍ଥାତ୍ ଲୁଣି ପାଣି ଘେରରେ ଅଛି। ପ୍ରାୟ ବାଲେଶ୍ୱର ଜିଲ୍ଲାର 84ଟି ଏବଂ ଭଦ୍ରକ ଜିଲ୍ଲାର 44ଟି। କିନ୍ତୁ ତତ୍ ସଙ୍ଗେ ସଙ୍ଗେ ତଥ୍ୟ ଦେଉଛନ୍ତି ଯେ 151 ହେକ୍ଟର ଜମିରେ ହିଁ ଲୁଣି ପାଣି ମାଡ଼ିଛି। ୟା ଅର୍ଥ ଯଦି ଜଗତସିଂହପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆମେ ମିଶାଇ ଦେବା, ତାହେଲେ ପାଖାପାଖି 200 ଏକର ଧରି ନିଅନ୍ତୁ, 200 ଏକର ଜମି, 200ଟି ଗାଁ ପାଣି ଘେରରେ ଥିବ ବର୍ତ୍ତମାନ ସୁଦ୍ଧା ଏବଂ 151 ହେକ୍ଟର ଜମି ଲୁଣି ପାଣି ମାଡ଼ିଛି ବୋଲି ସରକାର ତଥ୍ୟ ପ୍ରଦାନ କରୁଛନ୍ତି, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ। ଯଦି ବାଲେଶ୍ୱରର ଖାଲି ଯଦି ବାଲେଶ୍ୱର ଏବଂ ଭଦ୍ରକ ଦେଖାଯିବ, 128ଟି ଲୁଣି ପାଣି ମାଡ଼ିବା ପାଇଁ ଯେଉଁ ସରକାର ଯେଉଁ ତଥ୍ୟ କହୁଛି, ଆମେ କହି ରଖିବାକୁ ଚାହୁଁ, ଗୋଟେ ଗାଁରେ ଯେତେବେଳେ ପାଣି ପ୍ରବେଶ କରେ, ତା ଚାରିଆଡ଼େ ଥିବା ଜମିକୁ ପ୍ରଥମେ ପ୍ରବେଶ କଲା ପରେ ହିଁ ଗାଁ ଭିତରେ ପ୍ରବେଶ କରିପାରିବ, ଅନ୍ୟଥା ପ୍ରବେଶ କରିପାରିବ ନାହିଁ। ଯଦି 128ଟି ଗାଁରେ ଲୁଣି ପାଣି ପ୍ରବେଶ ହେଇଛି ବୋଲି ସରକାର କହୁଛନ୍ତି, ତାହେଲେ କିପରି ଭାବରେ 151 ହେକ୍ଟର ଜମି, ଚାଷ ଜମି ଏଠି ଲୁଣି ପାଣି ମାଡ଼ିଛି ବୋଲି କୁହାଯାଉଛି? ଏ ସମ୍ପୂର୍ଣ୍ଣ ତଥ୍ୟ ଭିତ୍ତିହୀନ, ଏ ସମ୍ପୂର୍ଣ୍ଣ ମିଥ୍ୟା ତଥ୍ୟ ଦିଆଯାଉଛି। ସିଧାସଳଖ କୁହାଯାଇଛି 151 ହେକ୍ଟର ଚାଷ ଜମିରେ ଲୁଣି ପାଣି ମାଡ଼ିଛି ବୋଲି, କିନ୍ତୁ ପ୍ରକୃତରେ ହଜାର ହଜାର ଏକର ଜମି। ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ କହି ରଖିବାକୁ ଚାହେଁ, ଓଡ଼ିଶାବାସୀଙ୍କୁ ଆମେ କହି ରଖିବାକୁ ଚାହୁଁ, ଏ 5ଟି ଜିଲ୍ଲାରେ ହଜାର ହଜାର ଏକର ଜମି ଲୁଣି ପାଣି ମାଡ଼ିଛି, ଯେଉଁ ଜମିରେ କି ଆଗାମୀ 5 ବର୍ଷ ପର୍ଯ୍ୟନ୍ତ କୌଣସି ପ୍ରକାର ଚାଷ ହେଇପାରିବ ନାହିଁ। ଯେତେ ଦୂର ପର୍ଯ୍ୟନ୍ତ ସେ ଲୁଣି ପାଣି ଯେତେ ମାଟି ଭିତରକୁ ଯାଇଥିବ, ସେ ମାଟି ହଟିବ ନାହିଁ, ସେଠି ଚାଷ ହେଇପାରିବ ନାହିଁ। କିନ୍ତୁ ସରକାର ମିଥ୍ୟା ତଥ୍ୟ ଦେଉଛନ୍ତି ଏବଂ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ବର୍ତ୍ତମାନ ଓଡ଼ିଶା ସରକାର 21 ବର୍ଷ ନିରବଚ୍ଛିନ୍ନ ଶାସନ କଲା ପରେ ଏବେ କହୁଛନ୍ତି ଦୀର୍ଘମିଆଦୀ ଯୋଜନାର ଆବଶ୍ୟକତା ଅଛି। ଲୋକଙ୍କୁ ସୁରକ୍ଷା ଦେବା ପାଇଁ, ଧନଜୀବନକୁ ସୁରକ୍ଷିତ ରଖିବା ପାଇଁ ଦୀର୍ଘମିଆଦୀ ଯୋଜନାର ଆବଶ୍ୟକତା ରହିଛି। ଆମେ ସରକାରଙ୍କୁ ପଚାରିବାକୁ ଚାହୁଁ ଯେ 21 ବର୍ଷ ପରେ ଆପଣଙ୍କ ନିଦ ଭାଙ୍ଗିଲା, ଆଜି ପର୍ଯ୍ୟନ୍ତ ଆପଣ କ'ଣ କରୁଥିଲେ? ଯେଉଁ ହେନ୍ତାଳ ବଣ, ବର୍ତ୍ତମାନ ହେନ୍ତାଳ ବଣ ଉପରେ ସମସ୍ତେ ଚିନ୍ତା ପ୍ରକଟ କଲେଣି। ସମୁଦ୍ର ତଟରେ ଯେଉଁ ହଜାର ହଜାର ଏକର ହେନ୍ତାଳ ବଣ ଥିଲା, ଏ ସରକାର ସମୟରେ ସବୁ ଜଙ୍ଗଲକୁ ମାରି ଦିଆଗଲା। ଗୋଟେ ସି ୱାଲ୍ ତିଆରି ହେଉଥିଲା, ପ୍ରାଚେରୀ ତିଆରି ହେଉଥିଲା। ହେନ୍ତାଳ ବଣର ମୂଳରେ ଯେଉଁ ବାଲି ଜମା ହେଉଥିଲା, ସମୁଦ୍ର ଜୁଆରକୁ ଅଟକାଇବାରେ ସେ ସହଯୋଗ କରୁଥିଲା, ସାହାଯ୍ୟ କରୁଥିଲା। କଂଗ୍ରେସ ସରକାର ଥିବା ସମୟରେ 1985 ମସିହାରେ ଯେଉଁ ଏଫରେଷ୍ଟେସନ ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟ ଅଣ୍ଡରରେ ଥିଲା, ସେ ଡିପାର୍ଟମେଣ୍ଟ ଦ୍ୱାରା ହେନ୍ତାଳ ବଣକୁ ସୁରକ୍ଷିତ ରଖାଯାଉଥିଲା, ଯେଉଁଦ୍ୱାରା କି ଜୁଆର ସମୁଦ୍ର ପାଣି ଗାଁ ଭିତରକୁ ପ୍ରବେଶ କରୁନଥିଲା, ଚାଷ ଜମିକୁ ପ୍ରବେଶ କରୁନଥିଲା। ଆଜି ହେନ୍ତାଳ ବଣ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଏ ସରକାର 21 ବର୍ଷ ଭିତରେ କୌଣସି ପ୍ରକାର କାମ କରିନାହାନ୍ତି। ଯେଉଁ ଏମ୍ବାର୍କମେଣ୍ଟ ତିଆରି କରିବା କଥା, ଯେଉଁ ତଟ ରକ୍ଷା ପାଇଁ ଯେଉଁ ପଥରର ପାଚେରୀ ତିଆରି କରିବା କଥା, ଯେଉଁ ବନ୍ଧ ତିଆରି କରିବା କଥା, ଆଜି ପର୍ଯ୍ୟନ୍ତ ତିଆରି କରାଯାଇନାହିଁ। ଯେତେ ପରିମାଣର ତତ୍ପରତା ଦେଖାଇଥିଲେ ବାଲେଶ୍ୱର ଉପନିର୍ବାଚନ ସମୟରେ, ଯେତେ ଟଙ୍କା ଖର୍ଚ୍ଚ କରିଥିଲେ, ସେ ତତ୍ପରତା ଯଦି ବର୍ତ୍ତମାନ ଦେଖାଇଥାନ୍ତେ, ତାହେଲେ ବୋଧେ ଏତେ ଅସୁବିଧା ହୁଅନ୍ତା ନାହିଁ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ। ଆଜି ଉଦୟପୁର ଠାରୁ ଦୋହମୁଣ୍ଡା, ଚୌମୁଖ ଠାରୁ କଙ୍କଡ଼ାପାଳ ଏଭଳିଆ ଯେଉଁ ନଦୀବନ୍ଧ ଅଛି, ଏ ନଦୀବନ୍ଧକୁ ସରକାର 21 ବର୍ଷ ଭିତରେ ତିଆରି କରିପାରିଲେ ନାହିଁ ଏବଂ ବର୍ତ୍ତମାନ ଚିନ୍ତା ପ୍ରକଟ କରୁଛନ୍ତି, ବର୍ତ୍ତମାନ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛନ୍ତି ଯେ ଏଠାରେ ସମୁଦ୍ର ପାଚେରୀ ତିଆରି ହେବାର ଆବଶ୍ୟକତା ଅଛି, ଏଠାରେ ବନ୍ଧ ତିଆରି ହେବାର ଆବଶ୍ୟକତା ଅଛି, ଏମ୍ବାର୍କମେଣ୍ଟ ତିଆରି ହେବାର ଆବଶ୍ୟକତା ଅଛି, ଯଦ୍ୱାରା କି ଧନ ଜୀବନ ସୁରକ୍ଷିତ ରହିପାରିବ। ୟାକୁ ଆମେ ସରକାରଙ୍କୁ କହି ରଖିବାକୁ ଚାହୁଁ ଯେ ଆମେ ଦାବି ଜଣାଉଛୁ ଯେ ତୁରନ୍ତ ୟା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ, ନଚେତ୍ ଏଭଳିଆ ଯେଉଁ ବାତ୍ୟା ଏବଂ ବନ୍ୟା ପୂର୍ବ ଦିନରେ ଏ ଅଞ୍ଚଳ ପୂର୍ବ ଦିନରେ ଫାଲିନ, ହୁଡହୁଡ, ତିତିଲ ଏଭଳି ବହୁ ବନ୍ୟା ଏବଂ ବାତ୍ୟା ଆସିଛି, କିନ୍ତୁ ସରକାର ସବୁବେଳେ ଚୁଡ଼ା ଗୁଡ଼ ଏବଂ ପଲିଥିନରେ ହିଁ ସୀମିତ ରଖିଛନ୍ତି। ତାଙ୍କର ରିଲିଫ କାର୍ଯ୍ୟକ୍ରମକୁ କେବେ ମଧ୍ୟ ଚିନ୍ତା ପ୍ରକଟ କରୁନାହାନ୍ତି। ବନ୍ଧୁଗଣ, ଏଣୁ କଂଗ୍ରେସ ଦଳ କହିବାକୁ ଚାହେଁ ଯେ ସରକାର ଯେଉଁ ବାରମ୍ବାର କହୁଛନ୍ତି 10 ଲକ୍ଷ ଲୋକଙ୍କୁ ଆମେ ସ୍ଥାନାନ୍ତରିତ କଲୁ, ତ ଯଦି 10 ଲକ୍ଷ ଲୋକଙ୍କୁ ଆପଣ ସ୍ଥାନାନ୍ତରିତ କରିଛନ୍ତି, ତାହେଲେ ଏତେ ସଂଖ୍ୟକ ଯେଉଁ ଇନ୍ଦିରା ଆବାସ ଆସୁଛି, ଏତେ ସଂଖ୍ୟକ ଯେଉଁ ପିଏମ୍ ଆବାସ ଆସିଛି, ଏତେ ସଂଖ୍ୟକ ଯେଉଁ ମୋ କୁଟୀର ମୋ କୁଡ଼ିଆ ଯୋଜନାରେ ଘର ଆସିଛି, ଘର ସବୁ ଗଲା କୁଆଡ଼େ? ସରକାର 21 ବର୍ଷ ଭିତରେ ଲୋକଙ୍କୁ ପକ୍କା ଘର ଦେଇପାରିଲେ ନା? ଖାଲି ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ପାଖାପାଖି 7 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ୟା ଅର୍ଥ 2.5 ଲକ୍ଷ ଲୋକ ସେଠାରେ ବାସହୀନ ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଆପଣମାନେ ସମସ୍ତେ ଜାଣିଥିବେ, 2014ରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ଗୋଟିଏ ସ୍ଲୋଗାନ ଦେଇଥିଲେ ପ୍ରଧାନମନ୍ତ୍ରୀ ଯେ 2022 ସୁଦ୍ଧା ଆମେ ସମସ୍ତଙ୍କୁ ପକ୍କା ଘର ଦେବୁ। ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରତ୍ୟେକ ଘରକୁ ଆମେ ପକ୍କା ଘର ଦେବୁ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଭାରତୀୟ ଜନତା ପାର୍ଟି ଯେଉଁ ମିଶନ ମୋଡରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଚାଇନିଜ ମେଡ୍ ମୂର୍ତ୍ତି ତିଆରି କଲେ, ସବୁଠାରୁ ତାଙ୍କ ନାଁରେ ନାମକରଣ କରିବା ପାଇଁ ଷ୍ଟାଡିୟମ ତିଆରି କଲେ, ବୁଲେଟ ଟ୍ରେନ୍ କରୁଛନ୍ତି, କିନ୍ତୁ ଏ ପକ୍କା ଘର, ଗରିବ ଲୋକ କିପରି ଭାବରେ ପକ୍କା ଘର ପାଇବେ ସେଥିପ୍ରତି କେବେ ମଧ୍ୟ ଦୃଷ୍ଟି ଦେଇନାହାନ୍ତି, ଯଦ୍ୱାରା କି ଆଜି ଉପକୂଳବର୍ତ୍ତୀ ଅଞ୍ଚଳରେ ଆଜି 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରିବାକୁ ପଡ଼ିଲା, କାରଣ ସେମାନଙ୍କ ପାଖରେ ପକ୍କା ଘର ନାହିଁ।
ଯେଉଁ ଅବସ୍ଥା ସେ ଅଞ୍ଚଳରେ ହେଇଛି, ଏଇ 4-5ଟି ଜିଲ୍ଲାରେ ଚାଷୀ କୂଳ ସମ୍ପୂର୍ଣ୍ଣ ରୂପେ ଭାସି ଯାଇଛନ୍ତି। ଗରିବ ଲୋକଙ୍କୁ ଖାଦ୍ୟ ଶସ୍ୟ ମିଳିପାରୁନାହିଁ। ସେ ଅଞ୍ଚଳରେ ଚାଷ ଜମି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଚିଙ୍ଗୁଡ଼ି ଚାଷ ସମ୍ପୂର୍ଣ୍ଣ ଭାବେ ବର୍ବାଦ ହୋଇଯାଇଛି। ହେନ୍ତାଳ ବଣ ସବୁଠାରୁ ସବୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ପାଇଯାଇଛି। ଯେ ସରକାର କହୁଛନ୍ତି ଯେ ବନ୍ୟା ଏବଂ ବାତ୍ୟା ନିୟନ୍ତ୍ରଣରେ ଏ ସରକାର ଭାରତବର୍ଷର ସର୍ବପ୍ରଥମ, ଏହାକୁ ଆମେ ତୀବ୍ର ନିନ୍ଦା କରୁଛୁ। ସରକାର ତୁରନ୍ତ ଏ ଅଞ୍ଚଳର ଚାଷୀମାନଙ୍କ ପାଇଁ ବିଶେଷ କରି ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରନ୍ତୁ ଏବଂ 7 ଦିନରେ ଯେଉଁ ଖାଦ୍ୟ ସାମଗ୍ରୀ ରନ୍ଧା ଖାଦ୍ୟ ଦେବା ବନ୍ଦ କରାଯାଇଛି ତାକୁ ତୁରନ୍ତ 15 ଦିନ କରନ୍ତୁ ଏବଂ ସମସ୍ତ ପରିବାରକୁ କିପରି ଭାବରେ ପକ୍କା ଘର ପାଇବେ ସେଥିପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ସ୍ୱତନ୍ତ୍ର ଧ୍ୟାନ ଦେଇ ଏ ଅଞ୍ଚଳକୁ ଯଦି ଗୁରୁତ୍ୱ ନ ଦିଆଯାଏ ତାହେଲେ ଆଗାମୀ ଦିନରେ ଭାରତୀୟ ଜାତୀୟ କଂଗ୍ରେସ ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲାଇବ।
ଭାଇ, ଯୋଉ ଜାତିସଂଘ ପ୍ରଶଂସା କରିଛି, ତାଙ୍କର ତ ଏଜେନ୍ସି ଅଛନ୍ତି, ସେ